ଜଣେ ଶିକ୍ଷକ, ଜଣେ ପ୍ରାବନ୍ଧିକ, ଜଣେ ସାହିତ୍ୟିକ, ବିହାର ଓଡ଼ିଶା କାଉନସିଲର ବ୍ୟବସ୍ଥାପକ, ସର୍ବୋପରି ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା ସମ୍ପାଦକ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ସମ୍ପାଦକ ଏବଂ ଉତ୍କଳ ପ୍ରେସର ପ୍ରତିଷ୍ଠାତା। ସେଇ ମହାନ ବରପୁତ୍ର ଯାହାଙ୍କର ଦେଶ ସେବାର ପଟାନ୍ତର ନାହିଁ, ସେ ଯେତେବେଳେ ଓଡ଼ିଶାର ଭାଷା ବୁଡ଼ି ଯାଉଥିଲା, ସେହି ସମୟରେ ଏଇ ମାହାଙ୍ଗା ମାଟିରୁ ଜନ୍ମ ନେଇଥିବା କର୍ମବୀର ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା, ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଉତ୍କଳ ପୁତ୍ର ଏବଂ ବାଗ୍ମୀ ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟ ସମାଜ ହିଁ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇ ରଖିଥିଲା, ଯାହା ପାଇଁ ଆଜି ଆମେ ସେମାନେ ଗର୍ବ କରୁଛୁ। ଏବଂ ସେହି ପ୍ରାତଃସ୍ମରଣୀୟ ଯୋଗଜନ୍ମା ସାଧକଙ୍କୁ ଆଜି ତାଙ୍କର ଏଇ ଜୟନ୍ତୀ ଉତ୍ସବରେ, 159ତମ ଜୟନ୍ତୀ ଉତ୍ସବରେ ଶ୍ରଦ୍ଧା ନିବେଦନ କରୁଛୁ।
ଭୂମି ଯେତେ ସାହିତ୍ୟିକ, ସାମ୍ବାଦିକ, କବି, ଲେଖକ, କଥାକାର ସମସ୍ତେ ଏ ମାହାଙ୍ଗା ଭୂମିରେ ଜନ୍ମ ନେଇଛନ୍ତି। ସେମାନେ ସାରା ରାଜ୍ୟକୁ ମଧ୍ୟ ମହିମାନ୍ୱିତ କରିଛନ୍ତି। ସେହି କ୍ରମରେ ମୂଳବସନ୍ତ ହେଉଛି ବିଦ୍ୟାନଗରୀ। ଏଇଠି ଯେଉଁ ମାନେ ପ୍ରଥିତଯଶା ସାରସ୍ୱତ ସାଧକ ମୁକ୍ତିଯୋଦ୍ଧା ସେ ଯେଉଁ ଜନ୍ମ ନେଇଥିଲେ ବିଶ୍ୱନାଥ କର, ସେ କେବଳ ମୂଳବସନ୍ତ କିମ୍ବା ମାହାଙ୍ଗାକୁ ନୁହେଁ, ସାରା ବିଶ୍ୱକୁ ଚମକିତ କରିଥିଲେ। ତେଣୁ ସେହି ମହାନ ରାଷ୍ଟ୍ର ନେତା, ସାହିତ୍ୟିକ, ସାମ୍ବାଦିକ, ଭାଷା ଆନ୍ଦୋଳନର ପ୍ରବକ୍ତା, ତାଙ୍କୁ ତାଙ୍କର ଏହି ପୁଣ୍ୟତିଥିରେ ଆମେ ଭକ୍ତିପୂତ ଶ୍ରଦ୍ଧା ନିବେଦନ କରିବା ପାଇଁ ସମସ୍ତେ ଏକାଠି ହେଇଥିଲୁ। ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ସାହିତ୍ୟିକ, ସମାଜସେବୀ, ଶିକ୍ଷକ ସମସ୍ତେ ଏକାଠି ହେଇଥିଲୁ। ତେଣୁ ମୁଁ ଶେଷରେ ରାମକୃଷ୍ଣ ସାହୁ, ଯିଏ ସାମ୍ବାଦିକ, ଏହି ବିଦ୍ୟାଳୟର ମଧ୍ୟ ପୁରାତନ ଛାତ୍ର, ମୁଁ ତାଙ୍କୁ କହିବି ସେ ସମସ୍ତଙ୍କୁ ଧନ୍ୟବାଦ ନିବେଦନ କରିବେ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର କ୍ରାନ୍ତିଦ୍ରଷ୍ଟା ପୁରୁଷ, ବିଖ୍ୟାତ ସାମ୍ବାଦିକ ଏବଂ ସମ୍ପାଦକ ବାଗ୍ମୀ ବିଶ୍ୱନାଥ କରଙ୍କ 159ତମ ଜନ୍ମଜୟନ୍ତୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳବସନ୍ତଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବହୁ ସାହିତ୍ୟିକ, ସାମ୍ବାଦିକ, ଶିକ୍ଷାବିତ୍, ସମାଜସେବୀ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଯୋଗଦେଇ ଓଡ଼ିଆ ଜାତିର ମହାନ ଜନନାୟକ ସ୍ୱର୍ଗତ କରଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ମାହାଙ୍ଗା ସାରସ୍ୱତ ସେବା ମଞ୍ଚ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ମହାନ୍ତି ଅଧ୍ୟକ୍ଷତା କରି ବାଗ୍ମୀ ବିଶ୍ୱନାଥ କରଙ୍କ କୃତି ଓ କୀର୍ତ୍ତିର ମୂଲ୍ୟାୟନ କରିଥିଲେ।
ଆପଣଙ୍କ ପରିଚୟ?
ଭାବଗିରି ରାଉତ, ସଭାପତି, ମାହାଙ୍ଗା ସାରସ୍ୱତ ସେବା ମଞ୍ଚ।
କ'ଣ କହିବେ, ଆଜି ପୁଣ୍ୟଭୂମି ମୂଳବସନ୍ତଠାରେ ଯେଉଁ ଜୟନ୍ତୀ ସମାରୋହ ହେଉଥିଲା ବାଗ୍ମୀ ବିଶ୍ୱନାଥ କରଙ୍କର, ତାଙ୍କୁ ନେଇ କ'ଣ କହିବେ?
ବାଗ୍ମୀ ବିଶ୍ୱନାଥ କର 159ତମ ଜୟନ୍ତୀ ଅବସରରେ ଆଜି ମୂଳବସନ୍ତ ଠାରେ ପ୍ରତିଷ୍ଠିତ ସରକାରୀ ବିଦ୍ୟାଳୟରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ସେହି ମହାନ ଆତ୍ମା ପ୍ରତି ଅନ୍ୟ ବହୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ବକ୍ତବ୍ୟ ରଖିଲେ। ବାଗ୍ମୀ ବିଶ୍ୱନାଥ କର ଉତ୍କଳ ସାହିତ୍ୟ ସମାଜର ପ୍ରଥମ ପ୍ରତିଷ୍ଠାତା ସମ୍ପାଦକ ଏବଂ ବିଭିନ୍ନ ଓଡ଼ିଆ ଭାଷା, ସାହିତ୍ୟ, ସାଂସ୍କୃତିକ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସେତେବେଳେ ନିଜକୁ ଯୋଡ଼ି ରଖିଥିଲେ ବାଗ୍ମୀ ବିଶ୍ୱନାଥ କର। ଓ ଭାରତବର୍ଷ ସ୍ୱାଧୀନତା ହେବ, ଓଡ଼ିଶା ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ହେବ, ଓଡ଼ିଆ ଭାଷା ଯେଉଁ ବିଲୀନ ହେଇଥିଲା କିଭଳି ହେଲେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇବ, ସ୍ୱାଧୀନତା ସଂଗ୍ରାମରେ ଯେଉଁଭଳି ଭାବରେ ନିଜକୁ ଯୋଗଦାନ କରିଥିଲେ ଏବଂ ଅନ୍ୟକୁ ପ୍ରଭାବିତ କରିଥିଲେ, ତାଙ୍କର କାର୍ଯ୍ୟକୁ ଆଜି ଆମେ ସମସ୍ତେ ମନେ ପକାଇ ତାଙ୍କର ପୁଣ୍ୟତିଥିରେ, ତାଙ୍କର ଜନ୍ମ ଜୟନ୍ତୀରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଶ୍ରୀ ମହାନ୍ତି କହିଲେ, ମାହାଙ୍ଗା ମାଟିର ଯଶସ୍ୱୀ ପୁରୁଷ ବିଶ୍ୱନାଥ କରଙ୍କ ପାଇଁ କେବଳ ଓଡ଼ିଆ ଜାତି ଗର୍ବିତ ନୁହେଁ, ବରଂ ଏଭଳି ଜଣେ କୃତବିଦ୍ୟ ପୁରୁଷଙ୍କ ପାଇଁ ସାରା ଓଡ଼ିଶା ବିଶ୍ୱ ଦରବାରରେ ଗୌରବାନ୍ୱିତ ହୋଇପାରିଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଭାବଗ୍ରାହୀ ରାଉତ ଯୋଗଦେଇ ବାଗ୍ମୀ ବିଶ୍ୱନାଥଙ୍କୁ ଓଡ଼ିଆ ଭାଷା ସାହିତ୍ୟର ନମସ୍ୟ ପୁରୁଷ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, କବି ପ୍ରଶାନ୍ତ କୁମାର କର, ଶିକ୍ଷାବିତ୍ କେଶବ ଚନ୍ଦ୍ର ସାହୁ, ସମାଜସେବୀ ସୁଧୀର କୁମାର ମହାନ୍ତି, ସୁଦାମ ଚରଣ ପଲେଇ, ସୁଶାନ୍ତ କୁମାର ଦାସ, ପଞ୍ଚାନନ ପଣ୍ଡା, ସୁମନ୍ତ ପଲେଇ, ରାମକୃଷ୍ଣ ସାହୁ, ସଦାଶିବ ସାହୁ, ସନ୍ତୋଷ ଜେନା, ପରଶୁରାମ ସାହୁ, ସଚିନ୍ଦ୍ର ସାହୁ, ଜାବିଦ ଖାଁ, ଅବଦୁଲ ହମିଦ, ଅଜିତ କୁମାର ମହାନ୍ତି, ଟୁଲୁ ବେହେରା ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା ସହିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଭିତ୍ତି ପ୍ରତିଷ୍ଠା କ୍ଷେତ୍ରରେ ବାଗ୍ମୀ ବିଶ୍ୱନାଥଙ୍କ ଅବଦାନ ଅତୁଳନୀୟ ବୋଲି ଜୟନ୍ତୀ ସଭାରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ପଞ୍ଚାନନ ପଣ୍ଡା, ମୂଳବସନ୍ତ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ବିଶ୍ୱନାଥ କରଙ୍କର ଯେଉଁ ଜୟନ୍ତୀ ଥିଲା, ସେଠି କ'ଣ କହିବେ?
ବିଶ୍ୱନାଥ କରଙ୍କର 159ତମ ଜନ୍ମଦିବସ ଆଜିର ଏ ସଭାରେ ଆଜି ଆମେମାନେ ବାଗ୍ମୀ ବିଶ୍ୱନାଥ କରଙ୍କୁ ଜୟନ୍ତୀ ଉପଲକ୍ଷେ ଶ୍ରଦ୍ଧା ଶ୍ରବଣ ଅର୍ପଣ କଲୁ। ବିଶ୍ୱନାଥ କର ଏକାଧାରରେ ଜଣେ ସାମ୍ବାଦିକ ଥିଲେ, ଜଣେ ଶିକ୍ଷକ ଥିଲେ ଏବଂ ସେ ଗୋଟିଏ ବଡ଼ ବିଶେଷ କଥା ହେଉଛି, ସେ ନାରୀମାନଙ୍କର ମଙ୍ଗଳ ହେଲେ ସମାଜର ଯେଉଁ ମଙ୍ଗଳ ହେବ ସେ ପାଇଁ ସେ ଚିନ୍ତା କରୁଥିଲେ। ସେଥିପାଇଁ ତାଙ୍କ ତିନି ଝିଅଙ୍କୁ ଉଚ୍ଚଶିକ୍ଷିତା କରିଥିଲେ। ବଙ୍ଗ ବିହାରରେ ଯେତେବେଳେ ସେ ଓଡ଼ିଆରେ ଭାଷଣ ଦେବାକୁ ଚାହୁଁଥିଲେ, ସେତେବେଳେ ସେ ତତ୍କାଳୀନ ଲାଟ ସାହେବ ତାଙ୍କୁ ସୁଯୋଗ ଦେଇଥିଲେ। ସେ ଯେଉଁ ଉଜ୍ଜୟିନୀ ଭାଷଣ ଦେଇଥିଲେ, ସେଥିରେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ ହୋଇଥିଲେ। ତେଣୁକରି ଏଭଳି ଜଣେ ବ୍ୟକ୍ତିତ୍ୱକୁ ପାଇ ଆମେ ଗର୍ବିତ। ତେଣୁ ଏତିକି କହି।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।